ମାନେ ଦେଖିପାରୁଥିବେ, OSSSCରେ ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳରେ, ତାର ରିଭାଇଜ୍ ଆନ୍ସର୍ କି ଆସିଯାଇଛି। ମୁଁ ଆପଣଙ୍କୁ କିଛି ଦିନ ତଳେ ମୋ ଭିଡ଼ିଓରେ କହିଥିଲି, ତ ଖୁବ୍ ଶୀଘ୍ର ଆପଣଙ୍କର ଆସିବା ପାଇଁ ଯାଉଛି ରିଭାଇଜ୍ ଆନ୍ସର୍ କି। ତାପରେ ଆପଣଙ୍କର କଟ୍ ଅଫ୍ ଆସିବ, ସର୍ଟ ଲିଷ୍ଟ ଆସିବ, ତାପରେ ଫିଜିକାଲ୍ ପାଇଁ ଆପଣ ରେଡ଼ି ହେବେ। ଦେଖନ୍ତୁ, ଫାଇନାଲ୍ ଯାହାକି ଆପଣଙ୍କର 24 ତାରିଖ ଦିନ ଏଇ ଆସିଛି, ଜୁଲାଇ 24 ତାରିଖ ଦିନ ଆସିଛି। ତ ଆପଣମାନେ ଏଇ ଯେଉଁ ନୋଟିଫିକେସନ୍ ଅଛି, ଏଠି ଆପଣମାନେ କ୍ଲିକ୍ କରିକି ଦେଖିପାରିବେ ତ ଏଠି କ'ଣ ଆପଣଙ୍କୁ କୁହାଯାଇଛି। ତାପରେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଠି ଆପଣମାନେ କେମିତି ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ଯେଉଁ ଦେଇଛନ୍ତି, ଯାହା ଆପଣମାନେ ଆଟେଣ୍ଡ କରିଥିଲେ, ତ ତାର ତ ଆନ୍ସର୍ କି ଆପଣ ପାଇଥିବେ। ତାପରେ ଯଦି ବା କୌଣସି ସିଫ୍ଟରେ କିଛି ଭୁଲ ଭାଲ ଥାଏ, ଯଦି ଥାଇପାରେ, ତ ସେଥିପାଇଁ ପିଲାମାନେ ଚ୍ୟାଲେଞ୍ଜ କରିଛନ୍ତି, ତ ସେ ପ୍ରଶ୍ନକୁ ଚ୍ୟାଲେଞ୍ଜ କରିଛନ୍ତି। ତ ସେଇ ପ୍ରଶ୍ନ ଚ୍ୟାଲେଞ୍ଜ ହେଇସାରିଲା ପରେ ତ ଫାଇନାଲ୍ ଯେଉଁ ରିଭାଇଜ୍ ଆନ୍ସର୍ କି ଆସିବ, ତ ଆପଣମାନେ ସେଥିରେ କିଛି ମାର୍କ ଆପଣଙ୍କର ମଧ୍ୟ ବଢ଼ିପାରେ। ଯଦି ଆପଣମାନେ କୌଣସି ସିଫ୍ଟରେ ଯଦି କିଛି କ୍ୱେଶ୍ଚନ୍ ମାନେ OSSSC ତରଫରୁ, TCS ତରଫରୁ ଯଦି କିଛି ଭୁଲ ଥାଏ, ତାହେଲେ ସେମାନେ ସେଇ ପ୍ରଶ୍ନର ଉତ୍ତରର ଗ୍ରେସ୍ ମାର୍କ ଆପଣଙ୍କୁ ଦେବେ, ଯାହାଫଳରେ ଆପଣଙ୍କର ମାର୍କ ମଧ୍ୟ 2 ମାର୍କ, 3 ମାର୍କ ଯାହା ଆପଣଙ୍କର ବଢ଼ିବ। ଏଇ ହେଉଛି ତାର ମେନ୍ ଜିନିଷ। ତ ଆପଣମାନେ କେମିତି ଆପଣମାନେ ନିଜର ରିଭାଇଜ୍ ଆନ୍ସର୍ କି ଦେଖିବେ, ମୁଁ ତାହା ବିଷୟରେ କହୁଛି। ତାପରେ ଆପଣଙ୍କୁ ମୁଁ ଗୋଟେ କଥା ବି କହି ରଖୁଛି, ଯେଉଁ ପିଲାମାନେ ଜେନେରାଲ ପିଲା, ଏଗେନ୍ ମୁଁ କହୁଛି, ଜେନେରାଲ ପିଲା ଯେଉଁ ପିଲାମାନେ ଅଛ, ତୁମେମାନେ ଯଦି ଏକ୍ଜାମ୍ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଦେଖି ସାରିଲା ପରେ ଆପଣମାନେ ଯଦି 70+ ଅଛନ୍ତି, 70+ ଅଛନ୍ତି, ଆଖି ବନ୍ଦ କରିକି ଆପଣମାନେ ପ୍ରିପାରେସନ୍ କରନ୍ତୁ ଭାଇ, ତ ଆପଣମାନଙ୍କ ସିଲେକ୍ସନ୍ 100% ଆପଣଙ୍କର ହେବ, କାହିଁକିନା 70+। ଆଉ ଯେଉଁମାନେ SEBC ପିଲା, ଯେଉଁମାନେ ଅଛ, ତ ସେମାନେ ଯଦି ଆପଣମାନଙ୍କର 65+ ଅଛି, ତ ନିଶ୍ଚୟ ରୂପେ ଆପଣ ପ୍ରିପାରେସନ୍ ଉପରେ ଆପଣମାନେ ଫୋକସ୍ ରଖନ୍ତୁ। ତ ନିଶ୍ଚୟ ରୂପେ ଆପଣଙ୍କର ନିହାତି ରୂପେ ଆପଣମାନଙ୍କର ଫିଜିକାଲରେ ସର୍ଟଲିଷ୍ଟ ମଧ୍ୟ ନାଁ ମଧ୍ୟ ଆସିପାରେ। ତ ସେମିତି ଆମର SC ପିଲା ଯେଉଁ ପିଲାମାନେ ଅଛ, SC ପିଲା, ତ ଆପଣମାନେ ଯଦି 55+ ରଖିଛନ୍ତି କି ST ପିଲା ଯଦି 50+ କି 52 53 ରଖିଛ, ତ ନିଶ୍ଚୟ ରୂପେ ଆପଣ ଫିଜିକାଲ୍ ପାଇଁ ଆପଣ ରେଡ଼ି ହେଇଯାଆନ୍ତୁ। ତ ଆପଣମାନଙ୍କର ଏତେ ହାଇ କଟଅଫ୍ ଯିବନି କି ଏତେ ଲୋ କଟଅଫ୍ ମଧ୍ୟ ଯିବନି, ତ ଏଇ ମିଡ଼ିୟମରେ ହିଁ ରହିବ। ତ ଜାଣିଥିବେ, ମିଡ଼ିୟମରେ ହିଁ ଆପଣଙ୍କର ରହିବ। ତ ଯେହେତୁ TCS ଏଇ ଯେଉଁ ଏକ୍ଜାମ୍ କରେଇଲା, ତ ଏଥିରେ କ'ଣ ନା ଆପଣମାନଙ୍କର ନର୍ମାଲାଇଜେସନ୍ ହେବ, ଠିକ୍ ଅଛି। ନର୍ମାଲାଇଜେସନ୍ ଆପଣଙ୍କର ରହିବ। ଯେଉଁ ପରସେଣ୍ଟାଇଲ୍ ମେଥଡ଼ ଥିଲା, ସେଟା କଟିଗଲା, ବର୍ତ୍ତମାନ ନର୍ମାଲାଇଜେସନ୍ ହେଇଯିବ। ତ ଠିକ୍ ଅଛି, କେଉଁ ସିଫ୍ଟର କ୍ୱେଶ୍ଚନ୍ ହାର୍ଡ଼ ଅଛି, କେଉଁ ସିଫ୍ଟର କ୍ୱେଶ୍ଚନ୍ ଇଜି ଅଛି, ତ ସେଇ ଆଧାରରେ ଆପଣଙ୍କର ନର୍ମାଲାଇଜେସନ୍ ମଧ୍ୟ ହେଇଯିବ। ତ ଯେମିତି ଆପଣମାନେ RRB group ଡିରେ ଆପଣ ଯେମିତି ଏକ୍ଜାମ୍ ଦେଉଛନ୍ତି କି ଆପଣଙ୍କର SSC GD ଯେମିତି ଏକ୍ଜାମ୍ ଦେଉଛନ୍ତି, ତ ଠିକ୍ ସେମିତି ଆପଣଙ୍କର ଇଏ ନର୍ମାଲାଇଜେସନ୍ ଆପଣଙ୍କର ରହିବ, ଠିକ୍ ଅଛି।
ଯେଉଁମାନଙ୍କର ଫରେଷ୍ଟ ଗାର୍ଡ଼ ତଥା ଫରେଷ୍ଟରେ ଆଉ ତା ସହିତ ଆପଣମାନଙ୍କର ଏକ୍ସାଇଜ୍ କନେଷ୍ଟବଳ ସିଲେକ୍ସନ୍ ହେବ ନାହିଁ ଯେ ଆପଣମାନେ ଚିନ୍ତା କରୁଛନ୍ତି, ଆପଣମାନେ ନିଜର ମାର୍କ ଦେଖିଲା ପରେ, ତ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଗୋଟେ ବହୁତ ବଡ଼ ଭ୍ୟାକେନ୍ସି, ଗୋଟେ ଜବରଦସ୍ତ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି ଓଡ଼ିଶା ପୁଲିସରେ, OISF district police. ତେବେ ଏଥିରେ ଆପଣ ଜାଣିଛନ୍ତି, ବହୁତ ସାରା ଫେସିଲିଟି ମଧ୍ୟ ରହିଥାଏ, ବହୁତ ସାରା ଆପଣଙ୍କର ସୁବିଧା ମଧ୍ୟ ରହିଥାଏ। ତେବେ ଆପଣମାନେ ଏହା ପାଇଁ ମଧ୍ୟ ପ୍ରିପାରେସନ୍ କରନ୍ତୁ। ଆଉ ତା ପାଇଁ ମଧ୍ୟ ଷ୍ଟଡି ମେଟେରିଆଲ୍ ଯଦି ଆପଣଙ୍କର ଆବଶ୍ୟକ ଅଛି, ତାହେଲେ ଆମ ପାଖର ନ୍ୟୁ ଏଡ଼ିସନ୍, ଥାର୍ଡ଼ ଏଡ଼ିସନ୍ର ବୁକ୍ ମଧ୍ୟ ପୁଣି ଆସିଯାଇଛି। ଆପଣମାନେ ଦେଖିପାରୁଛନ୍ତି, ଏ ଯେଉଁ ଥାର୍ଡ଼ ଏଡ଼ିସନ୍ର ବୁକ୍, ଏଇ ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସ ଆଉ OISF constable, ଯାହାକି ଆପଣଙ୍କର OUSSSC ତରଫରୁ ଯେଉଁ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି, ଏଥିରେ ଆପଣଙ୍କର ସବୁକିଛି ଉପଲବ୍ଧ ଅଛି, ଯେଉଁଟା ଆପଣଙ୍କର ସିଲାବସ୍ ଅନୁସାରେ ଓଡ଼ିଆ language, English language, situational awareness, computer language, logical reasoning, general language, arithmetic। ତେବେ ସବୁକିଛି ବହିରେ ହିଁ ଆପଣଙ୍କର ଉପଲବ୍ଧ ଅଛି। ଏଇ ଗୋଟିଏ ବହିରେ ଆପଣମାନେ ଦୁଇଟା ଏକ୍ଜାମ୍ ପ୍ରିପେୟାର ହୋଇପାରିବେ। ତା ସହିତ ଆପଣମାନଙ୍କୁ ମଧ୍ୟ ଆମ ତରଫରୁ ଏକ୍ସଟ୍ରା ଆପଣଙ୍କୁ ଷ୍ଟଡି ମେଟେରିଆଲ୍ ଯେଉଁଟାକି ଦିଆଯାଉଛି ଟେଲିଗ୍ରାମରେ। ତ ଆପଣମାନେ ଯଦି ବହି ନେବେ, ନିହାତି ରୂପେ ମୁଁ ଯେଉଁ ନମ୍ବର ଦେଇଛି, ନମ୍ବର ଯୋଗାଯୋଗ କରନ୍ତୁ। ଆଉ ବହିର ଖାସିୟତ ଏହା ଯେ ଏଥିରେ ବୋଥ୍ ଲାଙ୍ଗୁଏଜର କ୍ୱେଶ୍ଚନ୍ ଅଛି। ଯଦି ଆପଣ ଦେଖିବେ, ଇଂଲିଶ ଗ୍ରାମାର ଯେଉଁ ଆମର ରହୁଛି, ତ ମୁଁ ଆପଣଙ୍କୁ ଦେଖାଉଛି, ଇଂଲିଶ ଗ୍ରାମାର ମଧ୍ୟ ଆପଣଙ୍କୁ ଓଡ଼ିଆ ଭାଷାରେ ଦିଆହେଇଛି। ତ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏକ୍ସପ୍ଲାନେସନ୍ ଦିଆହେଇଛି। ଦେଖନ୍ତୁ, ଏଠି ଆପଣମାନେ ଏଇ ବହିରେ ଆଜି ଆପଣଙ୍କୁ ଯାହା ଦିଆହେଇଛି, ଯଦି ଆପଣମାନେ ଭଲ ଭାବରେ ପଢ଼ିବେ ନା, ତ ଆପଣ ନିଶ୍ଚୟ ରୂପେ ଆପଣମାନେ କିଛି ନା କିଛି ଆପଣଙ୍କର ଇମ୍ପ୍ରୁଭ୍ ହେବ ଇଂଲିଶରେ, ବିଶେଷ କରି କହିବି ଇଂଲିଶରେ। ତ ଠିକ୍ ସେମିତି ଆପଣଙ୍କ ସିଚୁଏସନାଲ୍ ଆୱାରନେସ୍ ହେଲା, କମ୍ପ୍ୟୁଟର ହେଇଗଲା, ଜିକେ ହେଇଗଲା, ଯାହା ଆପଣମାନେ ଦେଖିବେ ସବୁ ବୋଥ୍ ଲାଙ୍ଗୁଏଜର ପୁରା ଇଜି ମାନେ ଭାଷାରେ ଆପଣଙ୍କୁ ବୁଝା ହେଇଛି, ଯେଉଁଟା ଆପଣଙ୍କୁ ବୁଝିବା ପାଇଁ ଆପଣଙ୍କୁ ଇଜି ହେବ। ତେବେ ଏଇ ବହି ଆପଣମାନେ ନେଇପାରିବେ। ମୁଁ ଯେଉଁ ନମ୍ବର ଦେଇଛି, ନମ୍ବର ଯୋଗାଯୋଗ କରନ୍ତୁ। ଡାକ ମାଧ୍ୟମରେ ପୋଷ୍ଟାଲ ଆପଣ କୋରିୟର କରିପାରିବେ। ଇଏ ହେଉଛି ଥାର୍ଡ଼ ଏଡ଼ିସନ୍ ବୁକ୍। ୟା ପୂର୍ବରୁ ଯେଉଁ ବହି ଥିଲା ଆଉ ଇଏ ବହି ଯେଉଁ ଆସିଛି, ଟିକେ ଆପଣଙ୍କର ଅଲଗା ଅଛି। ପାଠ ଟିକେ ଜଷ୍ଟ ଟିକେ ଏପଟ ସେପଟ ଅଛି। କିନ୍ତୁ ଆପଣମାନେ ଯେଉଁ ପିଲାମାନେ ଆଗରୁ ଯେଉଁ ବହି ନେଇଛନ୍ତି, ସେମାନଙ୍କୁ ଏକ୍ସଟ୍ରା ମଧ୍ୟ ଯାହା ବି କିଛି ଏଥିରେ ନୂଆ ଜିନିଷ ଏଥିରେ ମାନେ ଯୋଡ଼ା ହେଇଛି, ତ ତାକୁ ଆପଣଙ୍କୁ ଫ୍ରିରେ ଦିଆହେବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଥାର୍ଡ଼ ଏଡ଼ିସନ୍ର ବୁକ୍ର ଏଥିରେ ଆପଣଙ୍କର କଭର ମଧ୍ୟ ଏଇ ଟାଇପ୍ର ରହୁଛି, ତା ସହିତ ଆପଣଙ୍କର ଏଥିରେ ପାଠ ଟିକେ ଆପଣଙ୍କର ଡିଫରେନ୍ସ ରହିବ। ତ TCS pattern ମଧ୍ୟ ଏଥିରେ ଟିକେ ଦିଆହେଇଛି। TCS pattern ଆଧାରରେ ଆପଣଙ୍କର ଏଥିରେ କ୍ୱେଶ୍ଚନ୍ ମଧ୍ୟ ପାଇବେ। ତ ଆଜି ହିଁ ଯୋଗାଯୋଗ କରନ୍ତୁ, ବହି ନେଇଯାଆନ୍ତୁ। ବହୁତ କମ୍ ମୂଲ୍ୟରେ ଆପଣଙ୍କର ବହିର ପ୍ରାଇସ୍ ରହୁଛି, 399 ରହୁଛି ପ୍ରାଇସ୍ ରହୁଛି। ବାକି ଆପଣଙ୍କର କୋରିୟର ଫି, ଡେଲିଭରି ଚାର୍ଜଟା ପିନ୍କୋଡ଼୍ ଅନୁସାରେ କୋଉଠି 30, କୋଉଠି 40, କୋଉଠି 50 ଏମିତି ଲାଗୁଛି। ତ ବେଶୀ କିଛି ଖର୍ଚ୍ଚ ଆପଣଙ୍କର ହେବ ନାହିଁ ମାର୍କେଟ।
ତ ବର୍ତ୍ତମାନ କ'ଣ କରିବେ ନା, ଆପଣମାନେ ନିଜର ଯେଉଁ ରିଭାଇଜ୍ ଆନ୍ସର୍ କି କେମିତି ଦେଖିବେ? ସର୍ବପ୍ରଥମେ ଅଫିସିଆଲ ଆସିବେ, ଯେଉଁ ଲଗ୍ଇନ୍ ଅଛି, ଚାବି ଚିହ୍ନ ଭଳିଆ ଅଛି, ତ ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରି କ'ଣ କରିବେ ନା, ନିଜର ୟୁଜର ନେମ୍, ପାସୱାର୍ଡ଼ଟା ଏଠି ଦେବେ, ଠିକ୍ ଅଛି। ଏଠି ନିଜର ୟୁଜର ନେମ୍, ପାସୱାର୍ଡ଼ ଦେବେ, କ୍ୟାପଚା ଦେଇକି ଆପଣମାନେ ଲଗ୍ଇନ୍ କରିବେ।
ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଏମିତି ଆପଣଙ୍କ ଡ୍ୟାସବୋର୍ଡ଼ ଖୋଲିବ। ତ ଏଠି କ'ଣ କରିବେ ନା, ଦେଖନ୍ତୁ, ଯେଉଁ ଆପଣଙ୍କ ବାଁ ପଟ ସାଇଡ଼୍ ଯେଉଁ ତୀର ଚିହ୍ନ ଭଳିଆ ଅଛି, ତ ମୋବାଇଲ ଯେହେତୁ କରିଥିବେ, ତ ଏମିତି ଆପଣଙ୍କ ତୀର ଚିହ୍ନ ଭଳିଆ ଆସିବ, ନିଜର ପ୍ରୋଫାଇଲ୍ ଖୋଲିବ। ଖୋଲି ସାରିଲା ପରେ ଏଠି ଦେଖନ୍ତୁ, ଯେଉଁ ଆପଣଙ୍କ ହାଇଲାଇଟ୍ ହେଇକି ଦେଖାଉଛି view response sheet, answer key, filing objection, ତ answer key, written test CR 2025। ତ ଆପଣ ଏଠି ଦେଖନ୍ତୁ, ୟା ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆପ୍ଲିକେସନ୍ ନମ୍ବର ଅଛି ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଏ ଯେଉଁ କ୍ୟାପଚା ଲେଖା ଅଛି ଏଠି ଦେଇସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଲଗ୍ଇନ୍ କରିବେ। ଦେଖନ୍ତୁ, ତ ଦେଖନ୍ତୁ, ବର୍ତ୍ତମାନ ସର୍ଭର ଡାଉନ୍ ରହୁଛି, ସେଥିପାଇଁ ମୋର ହେଇପାରୁନି। ଆପଣମାନେ ନିହାତି ଦେଖିପାରିବେ ମଧ୍ୟ, ଯେମିତି ପ୍ରୋସେସ୍ କଲି ସେଇ ଟାଇପ୍ର କରି ଆପଣ ଦେଖିପାରିବେ। ସର୍ଭର ଡାଉନ୍ ଯେହେତୁ।